8:25 ହେଲାଣି। ମୁଁ ଏଇନା ଯାଉଛି ଗୋଟେ ଗିଫ୍ଟ ଆଣିବି। ଆକ୍ଚୁଆଲି ଜଣଙ୍କର ବାହାଘର ଅଛି, ତ ଯାଉଛି ଗିଫ୍ଟ ଆଣିବି। କିନ୍ତୁ ମୁଁ ଯିବିନି, ମୁଁ ଆଣିବି। ଯେଉଁ ଭାଇ ଯିବ ସେ ନେଇକି ଯିବ। ମୁଁ ଯାଉଛି ମାର୍କେଟ, ଗିଫ୍ଟ ଆଣିବି। ଟାଇମ୍ ନାହିଁ ମୋ ପାଖରେ। 8:25 ହେଲାଣି, ସେ ଯିବ, ତରତର ହେଉଛି। ବାଏ। ତ ମୁଁ ଆସିଛି ଗିଫ୍ଟ ସେଣ୍ଟର, ଭାବୁଛି କେଉଁଟା ନେବି କିଛି ଜାଣିପାରୁନି। ଏଇଟା ଗୋଟେ ମୋ ପସନ୍ଦର ଆସୁଛି ଏଇଟା। ଆଉ କୋଉଟା ଜାଣିପାରୁନି କେଉଁଟା ନେବି।
ସେଟା ଗୋଟେ ଦେ। ସେଟା ଥଣ୍ଡା କମିଲେ ହିଁ ପିଇବୁ, କହିଦଉଛି।
ଦେଖିବା।
ଗୋଟେ ନେଲେ ହେଲା।
ଏଇ ଗିଫ୍ଟଟା ନେବି। କେମିତି ଲାଗୁଛି? ଅଙ୍କଲ ଏଇନା ପ୍ୟାକିଂ କରିବେ। ଠିକ୍ ଅଛି।
हम लोग को बहुत ज्यादा प्राउड फील कर रहे हैं अभी, क्योंकि हम लोग के पूरे
ଆଜ୍ଞା।
पूरा फैंडम जो है यहाँ पे है।
ବାହାର କଲେ ସେ ମୂର୍ତ୍ତି ଗୁଡ଼ା ସବୁ ସେଇଠି ଥୋଇକି
कंट्रोवर्सी की जो बात यहाँ पे है वो रही नहीं है। कंट्रोवर्सी पहले थी, शुरू के जो बेशरम रंग जो सॉन्ग लॉन्च हुआ उसके बाद ही।
ପ୍ୟାକିଂ ଚାଲିଛି। ତୁ ଶୁଣିଲୁ, କେମିତି ବାସ୍ନା ହେଉଛି? ଭଲ ହେଉଛି। ଆଉ ଗୋଟେ ଅଲଗା କିଛି ଅଛି? ବାସ୍ନା କେମିତି? ଏତେ ବି ଭଲ ଲାଗୁନି। ନାଇଁ, ଏ ସ୍ମେଲଟା ଯେଉଁଟା ମୋର ନାହିଁ, ସେଇ ସ୍ମେଲ୍ ଭଳିଆ ଆସୁଛି।
ଏଇ।
ରାତି ହେଲାଣି 10:30। ତ ମୁଁ କହୁଥିଲି ଯିବିନି ବୋଲି, ଯେଉଁ ଭୋଜିଟା ଥିଲା ଯିବିନି ବୋଲି କହୁଥିଲି। ତ ଘର ଲୋକ କହିଲେ ଯା ବୋଲି। ମୋର ଭାଇର ଯାଇଥିଲୁ, ଯାଇକି ଆସିଗଲି। ବହୁତ ଟାଇଟ୍ ଲାଗିଲାଣି। ଡ୍ୟୁଟିରୁ ପୁଣି ସିଆଡ଼କୁ ଏମିତି।
ଗିଫ୍ଟ ଆଣିଲୁ ନା?
ହଁ, ଡ୍ୟୁଟିରୁ ଆସିଲି, ପୁଣି ମାର୍କେଟ ଗଲି, ଗିଫ୍ଟ ଆଣିଲି, ଗିଫ୍ଟ ଦେଇକି ଆସିଲି, ପୁଣି ନିଜେ ରେଡ଼ି ହେଲି, ପୁଣି ସେଠିକି ଗଲି, ସେଠୁ ଆସିଲି। ଏବେ ବହୁତ ଟାଇମ୍ ଲାଗିଲାଣି, ଯାଉଛି ଶୋଇବି, ଆଉ କିଛି କଥା ହେଇପାରିବିନି। Thank you so much video ଦେଖୁଥିବାରୁ। Love you all. Jay Jagannath. Good night. Hello friends, good morning ସମସ୍ତଙ୍କୁ। ଟାଇମ୍ ଆସିକି ହେଲାଣି 8ଟା ବାଜିବାକୁ 5 ମିନିଟ୍ ଅଛି। ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ମୁଁ ଚା ପିଇ ସାରିଲିଣି। ଆଉ ଆଜି ହେଉଛି ସରସ୍ୱତୀ ପୂଜା, ଆଉ ଗୋଟେ ବି ଦିନ ଆଜି ଆମର ମୋ ଜେଜେଙ୍କର ଶ୍ରାଦ୍ଧ ଆଜି। ତ ଜାଣିପାରୁଥିବେ କେତେ ସାରା କାମ କାଲିଠାରୁ ଘରେ ଲାଗି ରହିଛି। କାଲି ସବୁ ଲୁଗାପଟା ଧୁଆଧୁଇ ଯାହା ସବୁ ଥିଲା, ସବୁ ଟିକେ ଟିକେ ଜିନିଷ ଧୁଆଧୁଇ ହେଲା। ଆଉ ଆଜି ବି ପ୍ରବଳ କାମ। ଆଜି ସବୁ ଘର ପୋଛାପୋଛି, ସବୁ ଯେତିକି ଯାହା ବାସନ ଥିଲା ସବୁ ସରିଗଲାଣି। ତାପରେ ମୋ ବାବା ଯିବେ ଲିଙ୍ଗରାଜ ମନ୍ଦିର ଶ୍ରାଦ୍ଧ ଦେବାକୁ। ତ ଜଲ୍ଦି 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 କାମ ସାରିବ, ତା ଭିତରେ ଭିଡ଼ିଓଟା ବି ଲେଟ୍ ହେଇଗଲା। ଆଉ ମୋ ଜେଜେଙ୍କର ଶ୍ରାଦ୍ଧ ଅଛି ଆଜି। ଏମିତି ସରସ୍ୱତୀ ପୂଜା ବି ସାଧା ଆଇଟମ୍ ହେଇଥାନ୍ତା। ତ ଆଜି ସବୁ ଅରୁଆ ଭାତ ଡାଲମା ହେରିକା ହେବ, ଏମିତି ଖାଇବା ପିଇବା। ଆଉ ଏବେ ବି କାଲିର ସବୁ ବିରି ଚାଉଳ ଭେଦା ହେଇଥିଲା, ଚକୁଳି ପିଠା ହେବ ଏବେ, ନହେଲେ ରାତିରେ ହେବ। ଏବେ କ'ଣ ଆମେ ଖାଇବୁ ଡିସାଇଡ଼୍ କରିନୁ, ସାୟଦ ଉପମା କରାହେବ। ତ ଏବେ ଆମ କାମ ଆହୁରି ସରିନି, ଆହୁରି ପଡ଼ୁଛି କେତେ କାମ। ତ କ'ଣ କହିବି ଆଉ? ମୋ ଜେଜେ ଆଜି ଦିନରେ ଡେଥ୍ ହେଇଯାଇଥିଲେ, ତାଙ୍କର ଆଜି ଶ୍ରାଦ୍ଧ। ମୋ ଜେଜେ ଯେତେବେଳେ ଡେଥ୍ ହେଇଥିଲେ, ମୁଁ ପୁରା ବେଶୀ ଛୋଟ ନଥିଲି, ବୋଧେ 13-14 ବର୍ଷ ବୋଧେ ହେଇଥିଲି। କେତେ ବର୍ଷ ହେଲାଣି ମୋ ଡେଥ୍ ହେଇଗଲାଣି। ଆଉ ମୋ ମାଆ ବି ଏଇ ଜାନୁଆରୀ ଡେଥ୍ ହେଇଥିଲା, ଜେଜେ ବି ସରସ୍ୱତୀ ପୂଜା ଦିନର 1 କି 2ଟା ରାତିରେ ଡେଥ୍ ହେଇଯାଇଥିଲେ। ଆମ ବଡ଼ ବାପା ବି ସେଇ ଜାନୁଆରୀ ମାସରେ। ଏମିତି ସବୁ ବଡ଼ ବାପାଙ୍କର ହଠାତ୍ ସଡନ୍ଲି ଦେହ ଖରାପ ହେଇଗଲା, ସେ ବି ଚାଲିଗଲେ, ଏଇଭଳିଆ। ଆଉ ମୋ ବଡ଼ ବାପାଙ୍କୁ, ମୋ ଜେଜେଙ୍କୁ ମୁଁ ସମସ୍ତେ ଭଲ ପାଉଥିଲି ବହୁତ। ଆଜି ମୋ ବଡ଼ ବାପାଙ୍କୁ ଟିକେ ମୁଁ ଅଧିକ ଭଲ ପାଉଥିଲି। ବଡ଼ ବାପା ଚାଲିଗଲା ପରେ ତ କେତେ ହେଲା କିରେ? 8ଟା 10 ହେଇଗଲାଣି, 8ଟା 10 ହେଇଗଲାଣି। ତ ମୁଁ ଯାଉଛି ଗାଧେଇବି, ବ୍ରସ୍ ବି କରିନି, ଯାଉଛି ବ୍ରସ୍ କରିକି ଗାଧେଇବି। ଏଇଟା କାଲିର ଲିପଷ୍ଟିକ୍ ଛାଡ଼ିଛି, କାଲି ସେ ଶୋଇପଡ଼ିଛି ଆଉ ଫ୍ରେଶ୍ ହେଇନି କିଛି। ଠିକ୍ ଅଛି, ଯାଉଛି, ବାଏ। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥାନ୍ତୁ। Thank you so much, love you, love you. ଦେଖନ୍ତୁ କ'ଣ କ'ଣ ହେଉଛି। Thank you. ଆଜି ବହୁତ ସାରା କାମ ଅଛି, ଦେଖେଇବି କ'ଣ କ'ଣ ହେଉଛି। ଦେଖନ୍ତୁ, ସ୍କୁଲ ପାଖରେ ପତାକା ଉତ୍ତୋଳନ ଚାଲିବ, ଏଇଟା ମୁଁ ଦେଖିବି ଏଇନାକେ। ଏବେ ରଙ୍ଗୋଲି ହେରିକା ପକା ହେଉଛି। ତ ଏଇଠି ଗାଡ଼ି ହେରିକା ଅଛି, ଦେଖେଇ ପାରୁନି। ମୁଁ ବ୍ରସ୍ କରୁଛି ବୋଲି ସେ ଜାଗାକୁ ଯାଇପାରୁନି। ଦେଖନ୍ତୁ, ମୁଁ ଏଇଠି ବ୍ରସ୍ କରୁଛି, ତ ମୁଁ ସେ ଜାଗାକୁ ଯାଇପାରୁନି। ତ ଏଇଠି ମୁଁ ଦେଖେଇ ଦେଉଛି ଉଡ଼ା ହେବ। ହାପି ସାଧାରଣତନ୍ତ୍ର ଦିବସ ସମସ୍ତଙ୍କୁ, ଆଉ ହାପି ସରସ୍ୱତୀ ପୂଜା ମଧ୍ୟ। ରଙ୍ଗୋଲି ପକା ହେଉଛି ସବୁ ସ୍କୁଲ, ଏ ସ୍କୁଲର ସବୁ ସାର୍ ଆଉ ମ୍ୟାଡ଼ାମ୍ ମାନେ ଏଠି ଅଛନ୍ତି। ଠିକ୍ ଅଛି।
ନାନୀ କ'ଣ କରୁଛି ଚାଲନ୍ତୁ ଦେଖିବା। ଏଠି ସେରୁ ଅଛି ମାନେ ନାନୀ ନିଶ୍ଚିତ ଥିବ ନା? ସେରୁ ଯୋଉଠି ସେରୁ ସେଠି ନାନୀ। ଓ ସଖୀ ଖାଇବାକୁ ଦଉଛି। କ'ଣ କରୁଛୁ ସେରୁ? ସଖୀ ଖାଇବାକୁ ଦଉଛୁ ନା? ବେବି ବାହାରେ ବୁଲୁଛି। ସେରୁ ଗୋ।
ରହିଯା, ରହିଯା, ର ର ର, ସଖୀ ମାରିବ।
ସେ ସେଇଠି ସେ।
କଣ ପାଟି ପାଇଲୁ?
ସେରୁ, କମ୍ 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 କମ୍। ନାନୀ, ହେଇଠି ଗରମ ପାଣି।
ଦେଇଦେଲୁ।
ମୋ ବାଡ଼ି କୁଆଡ଼େ ଗଲା? ଗୋ ଗୋ ସେଠି ଗୋ। ବାଡ଼ି ନା ଧରିଲେ ମାନେ ଦୌଡ଼ୁଛି, ପଳେଇଲା ପୁରା ପୁରି ଦୌଡ଼ିକି। ସଖୀ ଆମର ଅପେକ୍ଷା କରିଛନ୍ତି, କେତେବେଳେ ତାଙ୍କ ଖାଦ୍ୟ ରେଡ଼ି ହେବ, ସେ ଖାଇବେ। ଆଉ ନାନୀ ଆମର ଗୋଳଉଛନ୍ତି।
ଆଜି ସଖୀ ଗାଧେଇ ପାଣି ନାହିଁ ନା?
ନା ପା, ପାଣି ପ୍ରୋବ୍ଲେମ୍।
ସଖୀ, ଆଜି ଗାଧେଇବୁ? ସଖୀ, ଆଜି ସରସ୍ୱତୀ ପୂଜାରେ ତୁ ଗାଧେଇବୁ? ର, ଭଲକେ ଗୋଳେଇ ଦେ, ଲୁଣଟା ମେଲ୍ଟ ହେଇନି ନା, ଟିକେ ର।
ଦେ ଦେ ତାକୁ।
ଚାଲ, ଘୁଞ୍ଚ ଘୁଞ୍ଚ, ଚାଲ, ଘୁଞ୍ଚେ ଘୁଞ୍ଚ ଘୁଞ୍ଚେ ସଖୀ, ଘୁଞ୍ଚେ ଘୁଞ୍ଚ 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 ଘୁଞ୍ଚ। ଓ ମାଗୋ, ଟିକେ ହଉନି।
ପୁଣି ଆସିଲା, ପୁଣି ଆସିଲୁ। ମୋ ବାଡ଼ି କୁଆଡ଼େ ଗଲା? ମୋ ବାଡ଼ି, ମୋ ବାଡ଼ି କୁଆଡ଼େ ଗଲା? ଦେଖନ୍ତୁ କେମିତି ଦୌଡ଼ିଲା ବାଡ଼ି ନା।
ସେରୁ।
ନାଇଁ, ଚୁଟି ଷ୍ଟାଇଲଟା କାହାଠୁ ଶିଖିଲୁ?
ନିଜେ ନିଜେ।
କଣ?
ସଖୀର ଖାଇବା ପାଇଁ ସରିନି, ଗେଲେଇ ଗେଲେଇ ହେଇ ଖାଉଛି। ଆଉ ସଖୀ, ଟିକେ ଜଲ୍ଦି ଖା, ମୁଁ ଯିବି, ଲେଟ୍ ହେଲାଣି, ଗାଧେଇବି ଲୋ। ଖାଇଦେ ଜଲ୍ଦି ଜଲ୍ଦି, ରହ, ମୁଁ ଧରୁଛି, ତୁ ଖାଇଦେ। ଶୀଘ୍ର ଖାଇଦେ ଲୋ ମାମା। ଓହୋ। आप तो लेकर आ गए मेरे घर बारात है। ଶୀଘ୍ର ଶୀଘ୍ର ଖା। आप तो लेकर आ गए मेरे घर बारात, हद कर दिया आपने, हद कर दिया आपने, हद कर दिया आपने, हद कर दिया आपने। ସଖୀ, ଏ ସଖୀ, ତାର ଆଉ ଖାଇବାର ଏତିକ ଇଚ୍ଛା ନାହିଁ, ଟିକେ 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 ଥୁକୁଛି। ସଖୀ ଗାଧେଇନି ବହୁତ ଦିନ ହେଲାଣି, ପୁରା ମାଟି ହେଇଗଲାଣି ସଖୀ। କାରଣ ଥଣ୍ଡା ଧରିବ ତାକୁ ଗାଧେଇ ଦେଲେ ନା, ଶୀତ ଦିନଟା। ଆଉ ଗୋଟେ ଖୁସି ଖବର ବହୁତ ଜଲ୍ଦି ଆସିବାକୁ ଯାଉଛି ଆମ ଘରକୁ ପୁଣି ନ୍ୟୁ ଅତିଥି। ବେଶୀ ସସ୍ପେନ୍ସ ରଖିବିନି। ଆମ ସଖୀ ପ୍ରେଗନେଣ୍ଟ ଅଛି, ନୂଆ ଅତିଥି ଆମ ଘରକୁ ଆସିବ। ଭଗବାନ ଦୟାରୁ କିଛି ନ ହଉ, ଭଲରେ ଭଲରେ ପଳେଇ ଆସୁ। ଆହୁରି ବହୁତ ଦିନ ଅପେକ୍ଷା, କିନ୍ତୁ ଆଜି ମୁଁ କହିଦେଲି, କହିନଥିଲି। ଦେଖିଥିବେ ଛୋଟଟେ ବେଳୁ ସେ ଆସିଥିଲା, ଆଉ ଆଜି ଦେଖନ୍ତୁ ବଡ଼ ହେଇକି ସେ ପ୍ରେଗନେଣ୍ଟ ହେଇଯାଇଛି। ବହୁତ ଆଉ ଲେଟ୍ ଅଛି ବହୁତ, ବର୍ତ୍ତମାନ ହେଇଛି 3-4 ମାସ ହେଇଛି, ଆହୁରି ଅଛି ସମୟ। ତ ମୁଁ ଏବେଠୁ କହିଦେଲି, ଭଗବାନ ଦୟାରୁ ଭଲରେ ଭଲରେ ସବୁକିଛି ହେଇଯାଉ, ଆଉ ଭଲରେ ଭଲରେ ଆମ ଘରକୁ ଆମ ନ୍ୟୁ ଅତିଥି ନୁହଁ ତ ସଦସ୍ୟ, ଆମ ଘରକୁ ନ୍ୟୁ ସଦସ୍ୟ ଚାଲି ଆସନ୍ତୁ। ବହୁତ ଖୁସି ଆମେ। ଆନାଉନ୍ସ କରିନଥିଲି, ଆଜି କହିଦେଲି। ସଖୀ, ସଖୀ ଆସିବ ନା ଆମ ଘରକୁ ନୂଆ ସଦସ୍ୟ? ସଖୀ, ଏଇ ସଖୀ, ସଖୀ ଲୋ, ଆମ ଘରକୁ ନୂଆ ସଦସ୍ୟ ଆସିବେ ନା? କହିଦେ ଟିକେ। ସଖୀର ଖାଇବା ସରିଗଲା, ସାଙ୍ଗେ ସାଙ୍ଗେ ଶୁଶୁ କଲା। ସଖୀ, ସଖୀ, ଆମ ଘରକୁ ନୂଆ ସଦସ୍ୟ ଆସିବାକୁ ଯାଉଛି, ଆମ ଘରକୁ ନୂଆ ସଦସ୍ୟ ଆସିବାକୁ ଯାଉଛି ନା ସଖୀ? ଭଲରେ ଭଲରେ ପଳେଇ ଆସନ୍ତୁ, ଭଗବାନ ମଙ୍ଗଳ କରନ୍ତୁ। ପ୍ରଭୁ ଜୟ ଜଗନ୍ନାଥ। ଆମ ଘରକୁ ଜଲ୍ଦି ପଳେଇ ଆସନ୍ତୁ ନୂଆ ସଦସ୍ୟ।
ଆଉ ଭଲରେ ଭଲରେ ଆସନ୍ତୁ, ତାଙ୍କର କିଛି ବି ନ ହଉ। ମା ମଙ୍ଗଳା ତୁମି ସାହା। ଠିକ୍ ଅଛି, ମୁଁ ଯାଉଛି ଗାଧେଇବି, ବହୁତ ଲେଟ୍ ହେଇଗଲାଣି। ବାଏ। ଆଣବଟା ରେଡ଼ି ହେଇଗଲା। ଏବେ ସକାଳୁ ଆମର ପିଠା କରାହେବ। ପିଠାକୁ ଘୁଗୁନି ତରକାରୀ ନହେଲେ ମଟର, ହଁ, ସେଇ ଏକା କଥା ହବ ସକାଳୁ।
ଆଳୁ କଷା କରିଦବା ବେଟର।